ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଡିସେମ୍ବର ୧୦ ତାରିଖରୁ ୧୨ ତାରିଖ ୩ ଦିନ ବ୍ୟାପୀ ମହୋଦଧି ଦିବସ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ବିଚ୍ ଆଣ୍ଡ ଓସନ ସ୍ପୋର୍ଟ୍ସ କାର୍ଣ୍ଣିଭାଲ ଆୟୋଜିତ ହେବ। ଉତ୍ସବ ପାଇଁ ଶନିବାର ଅପରାହ୍ନରେ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂଗଠନ ଦ ବିଲ୍ ପକ୍ଷରୁ ଏହି ମହୋତ୍ସବ ସମ୍ପର୍କରେ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଛନ୍ତି ଯେ ବେଳାଭୂମିରେ ସ୍ୱଚ୍ଛତା, ସମୁଦ୍ର ଜଳରାଶିର ସଫା ରଖିବା, ପରିବେଶ ସନ୍ତୁଳନ ରଖିବା ପାଇଁ ଏହି ଉତ୍ସବ ସଚେତନତାର ବାର୍ତ୍ତା ଦେବ। ୩ ଦିନ ବ୍ୟାପୀ ଅନୁଷ୍ଠିତ ଉତ୍ସବରେ ୧୦ଟି ଦେଶରୁ ୩୫ଟି ଆନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ସମୁଦାୟ ୬୦୦ରୁ ଉର୍ଦ୍ଧ୍ୱ ପ୍ରତିନିଧି ବିଭିନ୍ନ ବର୍ଗର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଉ ଚଳିତ ବର୍ଷ ଆମେରିକାର ଜୋନାଥାନ ରବିନସନଙ୍କୁ ମହୋଦଧି ସମ୍ମାନରେ ସମ୍ମାନିତ କରାଯିବ। ସାମାଜିକ ସଂଗଠନ ସେଭ୍ କୋଷ୍ଟାଲ ଲାଇଫକୁ କଳିଙ୍ଗ ସାଗର ସମ୍ମାନରେ ସମ୍ମାନିତ କରାଯିବ। ସବୁଠାରୁ ଆକର୍ଷଣୀୟ ହେବ ଚିତ୍ରକଳା ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଚ୍ ସ୍ପୋର୍ଟସ, ସମୁଦ୍ର ଜଳରେ କ୍ରୀଡ଼ା କୌଶଳ। ବେଳାଭୂମିରେ କାର୍ଯ୍ୟରତ ଲାଇଫଗାର୍ଡ ମଧ୍ୟ ସଚେତନ ଏବଂ ଅନୁଭୂତି ଆରୋହଣ କରିବେ। ଭାରତର ଉପକୂଳ ପର୍ଯ୍ୟଟନ ଏବଂ ପରିବେଶ ସଚେତନତା ସୃଷ୍ଟି କରାଯିବ। ଭାରତୀୟ କାୟାକିଂ ଆଣ୍ଡ କ୍ୟାନୋଇଂ ଆସୋସିଏସନ, ରାଷ୍ଟ୍ରୀୟ ଲାଇଫଗାର୍ଡ ସଂଗଠନ, ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ, ଆନ୍ତର୍ଜାତୀୟ ସର୍ଫ ଲାଇଫ୍ ସେଭିଂ ଆସୋସିଏସନ ଏବଂ ଶ୍ରୀଲଙ୍କା ଜୀବନ ସଞ୍ଚୟ ସହଯୋଗରେ ଏହି କାର୍ଯ୍ୟକ୍ରମ ସଂଗଠିତ ହେବ। ପୁରୀ ବିଚ୍ରେ ମହୋଦଧି ଇଭେଣ୍ଟଗୁଡ଼ିକର କ୍ରମାଗତ ଚତୁର୍ଥ ବର୍ଷ ଧରି ଅନୁଷ୍ଠିତ ହେଉଛି, ଯେଉଁଥିରେ ଜୀବନ ରକ୍ଷାକାରୀ କ୍ରୀଡ଼ା, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ସାମୁଦ୍ରିକ ସଂରକ୍ଷଣ ପ୍ରଦର୍ଶନୀ ଉପରେ ଏକ ବିଶେଷ ୩ ଦିନିଆ କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ସମ୍ପ୍ରଦାୟ ପାଇଁ ଦୃଶ୍ୟମାନ ହେବା ଏବଂ ସେମାନଙ୍କ ଜୀବନ ରକ୍ଷାକାରୀ ଦକ୍ଷତା ପ୍ରଦର୍ଶନ ପାଇଁ ଅମୂଲ୍ୟ ସୁଯୋଗ ସୃଷ୍ଟି କରିବ। ସେମାନଙ୍କର ଅଂଶଗ୍ରହଣ ମାଧ୍ୟମରେ ସେମାନେ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ରାସ୍ତା ଖୋଜିପାରିବେ। କମନୱେଲ୍ଥ ଚାମ୍ପିଅନସିପ୍, ବିଶ୍ୱ ଖେଳ ଜୀବନ ବଞ୍ଚାଇବା ବିଶ୍ୱ ଚାମ୍ପିଅନସିପ୍, ବ୍ରିସବେନ୍ 2032 ଅଲିମ୍ପିକ୍ସକୁ ଧ୍ୟାନ ଦେବା ପାଇଁ ସାହାଯ୍ୟ କରିବ। ଏ ପଦକ୍ଷେପଟି ସମ୍ପ୍ରଦାୟର ବିକାଶ ପାଇଁ ଏକ ଅନନ୍ୟ ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦକ୍ଷତା ବୃଦ୍ଧି କରୁଥିବା ବେଳେ ଏକ ଖେଳ ଭାବରେ ଜୀବନ ରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବ। ଆଉ ମୁଖ୍ୟ ଆକର୍ଷଣ ମଧ୍ୟରେ ପ୍ରଥମ ଇଣ୍ଡୋ ଶ୍ରୀଲଙ୍କା ଜୀବନ ରକ୍ଷାକାରୀ କ୍ରୀଡ଼ା ଚାମ୍ପିଅନସିପ୍ ରହିଛି। ଜୀବନ ରକ୍ଷାକାରୀ କୌଶଳ ଏବଂ ଜଳ ନିରାପତ୍ତା ଉପରେ ଗୁରୁତ୍ୱ ଆରୋପ କରିବ। Bureau report.
ଜେହେବା ନ୍ୟୁଜ୍।